ଗତ 30 ବର୍ଷ ଧରି ବିଜେପିର ଅଭେଦ୍ୟ ଦୁର୍ଗ ଭାବେ ଜଣାଶୁଣା ବିହାରର ବାଙ୍କିପୁର ଆସନ ଏବେ ହାତଛଡ଼ା। ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀଙ୍କୁ ପ୍ରାୟ 19,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରି ରଚିଛନ୍ତି ନୂତନ ଇତିହାସ। ଏହି ବିଜୟ ସ୍ପଷ୍ଟ କରିଛି ଯେ ବେକାରୀ, ଦୁର୍ନୀତି ଏବଂ ଶ୍ରମିକ ପ୍ରବ୍ରଜନ ପ୍ରସଙ୍ଗରେ ଭୋଟରମାନେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନ୍ଡିଏ ମେଣ୍ଟର ପାରମ୍ପରିକ ରାଜନୀତି ପ୍ରତି ଜନସାଧାରଣ ଆଉ ଆସ୍ଥା ପ୍ରକଟ କରୁନାହାନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶର ଦତିଆ ଆସନରେ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ ବିଜେପିକୁ 6000ରୁ ଅଧିକ ଭୋଟରେ ଧୂଳି ଚଟାଇଛନ୍ତି। ନିକଟରେ ସାରା ଦେଶରେ ଚାଲିଥିବା ଛାତ୍ର ଆନ୍ଦୋଳନ, ପେପର ଲିକ୍ ବିବାଦ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବିଜେପି ସରକାର ପ୍ରତି ଯେଉଁ ଜନ ଆକ୍ରୋଶ ସୃଷ୍ଟି ହୋଇଥିଲା, ତାହାର ପ୍ରତିଫଳନ ଏହି ବାଲାଟ ବକ୍ସରେ ଦେଖିବାକୁ ମିଳିଛି। ଭୋଟରମାନେ ଶାସକ ଦଳର ଅହଙ୍କାର ଓ ଆଭ୍ୟନ୍ତରୀଣ କନ୍ଦଳକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଉପନିର୍ବାଚନ ଫଳାଫଳ ଆସିବା ପରେ ଓଡ଼ିଶା ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ବିଜେଡି ବିଜେପି ଉପରକୁ ତେରେଛା ବାଣ ମାରିଥିବା ବେଳେ କଂଗ୍ରେସ ମଧ୍ୟ କୋରସ ବାନ୍ଧିଛି।
ଯେଉଁ ଅହଙ୍କାର ତାଙ୍କର ଥିଲା, ଯେଉଁ ଅହଙ୍କାର ଯେ ସେ ଯାହା ଯେଉଁଠି ଚାହିଁବେ, ଯାହା ଚାହିଁବେ କରିଦେଇ ପାରିବେ, କାଲିର ଯେଉଁ ନିର୍ବାଚନ, ସାରା ଦେଶରେ ଯେଉଁ ତିନିଟା ବାଇ ଇଲେକ୍ସନ ହେଇଛି, ଇଭେନ୍ ଗୁଜରାଟରେ ଯେଉଁ ସିଟ୍ରେ ସେମାନେ ଲକ୍ଷାଧିକ ଭୋଟରେ ଜିତୁଥିଲେ, କାଲି କମ୍ ଭୋଟରେ ଜିତିଛନ୍ତି। ଦାତିଆରେ କଂଗ୍ରେସ ତାକୁ ରିଟେନ୍ କରିପାରୁଛି। ଆମେ ଖାଲି ଏତିକି ଆଶା କରୁଛୁ, ଲୋକେ ବୁଝିଲେଣି, ଆଉ ବେଶୀ ସେମାନେ ସଚେତନ ହେଇ ହେଇକିରି ଯିବେ। ସମୟ କହିବ ଆଗକୁ ଯେଉଁ ପାର୍ଟି ବର୍ତ୍ତମାନ କହୁଛି ଯେ ଆମେ ହେଉଛୁ ଲାର୍ଜେଷ୍ଟ ଡେମୋକ୍ରାଟିକ୍ ପାର୍ଟି, ବାସ୍ତବରେ ତାଙ୍କର ଅସଲ ସ୍ୱରୂପ ଆଉ କିଛି ଦିନ ଭିତରେ ପଦାରେ ପଡ଼ିବ, ଲୋକେ ମଧ୍ୟ ଜାଣିବେ।
ବିହାର ଓ ମଧ୍ୟପ୍ରଦେଶର ଏହି ଫଳାଫଳ ଆଗାମୀ ନିର୍ବାଚନ ପାଇଁ ଏକ ବଡ଼ ସଂକେତ। ବିହାରରେ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱ ଏବଂ ମଧ୍ୟପ୍ରଦେଶରେ ମୋହନ ଯାଦବ ସରକାରଙ୍କ ଶାସନ ଶୈଳୀ ଉପରେ ଭୋଟରମାନେ ନାଲି ଗାର ଟାଣିଛନ୍ତି। ଲୋକେ ଖୋଜିଲେଣି ପରିବର୍ତ୍ତନ। ଏହା ଭୋଟ ନୁହଁ, ଲୋକ ଦେଇଛନ୍ତି ତାଙ୍କ ଉତ୍ତର। ଏହି ପରାଜୟ ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇବା ସହ ସ୍ପଷ୍ଟ କରିଛି ଯେ ଜନସାଧାରଣଙ୍କ ପ୍ରସଙ୍ଗକୁ ଏଡ଼ାଇ ଗଲେ ପରିଣାମ ଭୟାନକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିଙ୍କ ସହ ପିଙ୍କି ରାଉତ ଓ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।